ଗଲା ଚମ୍ପକ ବରନାରେ, ମୋ ଚମ୍ପକ ବରନା ଚମ୍ପକ ବରନାରେ, କିଲୋ କେବେ ଯାଉଛୁ ସତେ ଇଏ ଚମ୍ପକ ବରନାରେ, କେନେ ଯାଉଛୁ ସତେ କେନେ?
ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି
ମତେ ଚମ୍ପକ ବରନାରେ କେଡ଼େ ଯାଉଛୁ ସତେ ଚମ୍ପକ ବରନାରେ।
ଗଲା ମାରୁଅଛି।
ଅନୁଗ୍ରହ କରି, ଅନୁଗ୍ରହ କରି,
ମାର ମାର।
ହେ ମାର ମାର,
ବହୁଅଛି
ଏ ପନ୍ତ ପ୍ରାଣ, ଦହୁଅଛି ଏ ପନ୍ତ ପ୍ରାଣ, ଦହୁଅଛି ଏ ପନ୍ତ ପ୍ରାଣ।
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ,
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 ଫିଙ୍ଗି ଦେଲା ନେଇ କାମ ସହିତ
ଚମ୍ପକ ବରନାରେ କେଡ଼େ ଯାଉଛୁ ସତେ, କେଡ଼େ ସତେ ଚମ୍ପକ ବରନାରେ।
କଲା ଉରଜ କଳସରୁ ପ୍ରେମ ଜଳ ଢାଳିନି କର।
ଢାଳିନି କର, ପ୍ରେମ ଜଳ ଢାଳିନି କର,
ଉରଜ କଳସରୁ
ପ୍ରେମ ଜଳ ଢାଳିନି କର, ପ୍ରେମ ଜଳ ଢାଳିନି କର,
ଲିଭାଇ ଦେଇ ତୁ କାମ ବନ୍ଧି ଥରେ,
ଲିଭାଇ ଦେଇ ତୁ କାମ ବନ୍ଧି ଥରେ,
ଲିଭାଇ ଦେଇ ତୁ
ବନ୍ଧି ଥରେ, ଲିଭାଇ ଦେଇ ତୁ କାମ ବନ୍ଧି ଥରେ।
ଗଲା ଏତିକି କରୁଣା କରିବୁ ମୋତେ
ଚମ୍ପକ ବରନାରେ କେଡ଼େ ଯାଉଛୁ ସତେ ଚମ୍ପକ ବରନାରେ।
ରାଜପୁତ୍ର ଶିଶୁପାଳ ଦର୍ଶନ କରିଛି ମାର ଚିତ୍ରପଟୁ। ଏପଟେ ପୁଅର ଭାବାବେଗକୁ ଲକ୍ଷ୍ୟ କରିଦେଲେ ରାଜା ଦମଘୋଷ। କହିଲେ, ଝିଅ ପିଲାଟା ଉପରେ ମୋ ପୁଅର ମନ ଖୁସି ଅଛି। କିଏ ଅଛରେ? ଶୀଘ୍ର ବାହାର, ଆମେମାନେ ଯିବା ବିଦର୍ଭ ରାଜ୍ୟକୁ। ରାଜା ସେ ବିଦର୍ଭ ରାଜା ଭୀଷ୍ମକଙ୍କର କନ୍ୟା ରୁକ୍ମିଣୀକି ବୋହୂ କରିକି ଆଣିବା। ଯଦୁମଣି ମହାପାତ୍ର।